ବ୍ରାହ୍ମଣୀ ନଦୀ ଅବବାହିକାରେ ପ୍ରଥମ ବନ୍ୟାଜଳ ପ୍ରବାହିତ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଆଳି ବ୍ଲକ ଅଞ୍ଚଳରେ କେଉଁଠି ରାସ୍ତାରେ ପାଣି ତ କେଉଁଠି ଘର ଭିତରେ ଆଣ୍ଠୁଏ ପାଣି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଣି ଘେରରେ ଜୀବନ ବିତାଉଛନ୍ତି ଶହ ଶହ ଲୋକ। ବିଶେଷ କରି ଧୋଇଆ ଅଞ୍ଚଳରେ ଥିବା 50ରୁ ଅଧିକ ଗାଁ ଏବେ ପାଣି ଘେରରେ। ଆଜି ଭୋରରୁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ସମଗ୍ର ଅଞ୍ଚଳରେ ବନ୍ୟା ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ତଳିଆ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଭୟ ଏବଂ ଘରେ ବନ୍ୟା ପାଣି ପଶିଛି। ବ୍ରାହ୍ମଣୀ ନଦୀ କୂଳରେ ଥିବା ଘାଗରା, ଅଳପୁଆ, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ, ଚଉଦକୁଲାଟ, କୂଳସାହି ପ୍ରଭୃତି ଗାଁରେ ବନ୍ୟା ଜଳ ପଶିଛି। ତେବେ ସିଂହ ଗାଁ ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
ବର୍ଷ ମହାନଦୀ ସିଷ୍ଟମ ହେଉ ଅବା ବ୍ରାହ୍ମଣୀ ସିଷ୍ଟମ ହେଉ, ବର୍ତ୍ତମାନ ବନ୍ୟା ପ୍ରଳୟଙ୍କାରୀ ରଚିଛି। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଏବଂ ପଟ୍ଟାମୁଣ୍ଡେଇ ବ୍ଲକରେ ଏହାର ପ୍ରଭାବ ଏବଂ ତାଣ୍ଡବ ରଚିବାର ଆଜି ଦୃଶ୍ୟ ଦେଖିବାକୁ ମିଳିଛି। ଆମେ ଅଛୁ ଆଜି ପଟ୍ଟାମୁଣ୍ଡେଇ ବ୍ଲକର ଯେଉଁ ଦାଣ୍ଡିସାହି ବଜାର ଅଛି ଏବଂ ସିଂହ ପଞ୍ଚାୟତ ଏବଂ କୃଷ୍ଣଦାସପୁର ପଞ୍ଚାୟତର ଲୋକମାନେ ଅଛନ୍ତି। କିଭଳି ବନ୍ୟା ପାଣି ଆଜି ପହଞ୍ଚିଛି, କ'ଣ ହେଇଛି, ସେମାନଙ୍କଠାରୁ ଆଜି ନେବା ପ୍ରତିକ୍ରିୟା। କହିବେ, କେମିତି କ'ଣ ବନ୍ୟା ମାଡ଼ି ଆଇଲା?
ହଠାତ୍ ପାଣି 4ଟା କତୁରୁ, ରାତି 4ଟା କତୁରୁ ବାହାରକୁ ଉଠିଥିଲି, ପାଣି ଯେତିକି ମାତ୍ରାରେ ଥିଲା ସେ 4ଟା କତୁରୁ ଏପର୍ଯ୍ୟନ୍ତ ମାଡ଼ି ଚାଲିଛି। ମାନେ ଏତେ ଜୋର ମାଡ଼ୁଛି ଯେ ଆମ ଘର ଦ୍ୱାରେ ପାଣି ପଶିଗଲାଣି, 4-5 ଫୁଟ ବାହାରେ ପାଣି ହେଇଗଲାଣି। ଆମେ ସେଇ ଇଏ ଦେଖିକି ଆମେ ମେଡ଼ିକାଲ, ମୋର ଗୋଡ଼ ବି ଖରାପ, ମୁଁ ମେଡ଼ିକାଲ ଆସିନି, ମେଡ଼ିକାଲ ବି ବନ୍ଦ, ମେଡ଼ିକାଲରେ ପାଣି ପଶିଗଲାଣି, ଡଙ୍ଗା କରିକି ଆସୁଛୁ। ଆମର ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ନା ଆମକୁ ଆଉ କେହି ମାନେ ଡଙ୍ଗା କାଠୁଆ କିଛି ଆମକୁ ସୁବିଧା କେହି ଦେଇନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି ସୁବିଧା ଏପର୍ଯ୍ୟନ୍ତ ପାଇନୁ।
ଆଜ୍ଞା, କହିବେ, ଗତ ବର୍ଷ କିଭଳି ଥିଲା, ଏ ବର୍ଷ କେମିତି କଣ?
ଗତ ସନ ଆପଣ କମ୍ ପାଣି ଥିଲା, ଏ ବର୍ଷ ବହୁତ ଜୋରେ ପାଣି ଚାଲିଛି। ପାଣି ଅସଂଖ୍ୟ ମାଡ଼ି ଚାଲିଛି। ଏବେ ଆମ ସିଂହା ପଞ୍ଚାୟତରେ କିଛି ମାନେ ଅବସ୍ଥା ନାହିଁ, ଟୋଟାଲି ବୁଡ଼ିକି ଛଇଳି ହେଇଯାଇଛି।
କେତେ ଗାଁ ବୁଡ଼ି?
8-10 ଖଣ୍ଡ ଗାଁ ପାଖାପାଖି ବୁଡ଼ି ଯାଇଛି। ମାନେ ସେ ଘରୁ ବାହାରି ପାରୁନାହାନ୍ତି ସେମାନେ ସବୁ। ଘର ନାକ ଦୁଆରେ ତ ପାଣି ପଶୁଛି, ଆଉ ସେ ବାହାରି କେମିତି କ'ଣ? କଲେଜ ସ୍କୁଲ ସବୁ ବନ୍ଦ ସାର୍, ସବୁ ଟୋଟାଲି ବନ୍ଦ, ସବୁ ବନ୍ଦ, ଘାଟ ସବୁ ବନ୍ଦ, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯାଇଛି।
ଆମ ସାଙ୍ଗରେ ଆଉ ଜଣେ ସହଯୋଗୀ ଅଛନ୍ତି, ସ୍ଥାନୀୟ ଲୋକ। କହିବେ ଆଜ୍ଞା, କେମିତି?
ଆଜ୍ଞା, ପାଣିର ପ୍ରଭାବ ଏତେ ଜୋର ବଢ଼ି ଚାଲିଛି ଯେ ରାତି 4ଟାରୁ ମାନେ ଏମିତି ପାଣି ବଢ଼ି ଚାଲିଛି, ପୁରା ଲୋକ ସକାଳୁ ଉଠିକି ଦେଖିଲା ବେଳକୁ ପୁରା ରାସ୍ତା ପୋଖରୀ ସବୁ ଭରି ଯାଇଛି। ମାନେ ଟୋଟାଲ କିଛି ସବୁ ବିଚ୍ଛିନ୍ନ, କୌଣସି ସାହାଯ୍ୟ ନାହିଁ, କୌଣସି ପ୍ରଶାସନର ନିଗାଣି ନାହିଁ, ପଞ୍ଚାୟତର କୌଣସି ସାହାଯ୍ୟ ନାହିଁ। ଲୋକ ଘରୁ ବାହାରକୁ ଆସିପାରୁନାହାନ୍ତି। ଗାଈ ଗୋରୁ ଛେଳି ମେଣ୍ଢା କିମିର ଭୟ, ସବୁଆଡ଼ୁ ଆତଙ୍କ, ଲୋକ ବି ବହୁତ ଆତଙ୍କିତ।
କେତେ ଲୋକ ଏମିତି?
ଏମିତି ଆମ ଗାଁର ଟୋଟାଲ 10,000 ଲୋକ ଉପରେ ବିଚ୍ଛିନ୍ନ, ପଞ୍ଚାୟତ 12ଟା ପଞ୍ଚାୟତ ଆଜ୍ଞା।
ଦେଖନ୍ତୁ ଆଜ୍ଞା, 12 ପଞ୍ଚାୟତର 10,000 ଲୋକ ବର୍ତ୍ତମାନ ଆଫେକ୍ଟେଡ ଏରିଆ। କିନ୍ତୁ ଏଠି ସରକାରଙ୍କର ଘରୁ ବାହାରିବା ପାଇଁ ଡଙ୍ଗାଟିଏ ମଧ୍ୟ ନାହିଁ ଏବଂ ଗୋପାଳନ ପଶୁମାନଙ୍କ ପାଇଁ ବା ଗୋରୁ ଛେଳି ମେଣ୍ଢାଙ୍କ ପାଇଁ କୌଣସି ଗୋ ଖାଦ୍ୟ ମଧ୍ୟ ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି ବା ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ନାହିଁ। ଏମାନେ ନାହିଁ ନଥିବା ଅବସ୍ଥାରେ ଅଛନ୍ତି। କେବେ ସରକାରୀ ସହାୟତା ପହଞ୍ଚୁଛି ତା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।